ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ବିଭ୍ରାଟର ସମାଧାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାବଡେକରଙ୍କୁ ଚିଠି ଲେଖିବା ପରେ ସମାଧାନ ପାଇଁ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଘଟଣାର ଅନୁଧ୍ୟାନ କରୁଛନ୍ତି। ସିବିଏସଇ କଣ୍ଟ୍ରୋଲର କେ କେ ଚୌଧୁରୀ ଓ ଡିକେ ଗୋୟଲ ଶହୀଦନଗର ସ୍ଥିତ ସିବିଏସଇ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତର୍ଜମା କରିଥିଲେ। ତେବେ ଏହାର ସମାଧାନ ପାଇଁ 10ଟି ଆଞ୍ଚଳିକ କେନ୍ଦ୍ର ଗଠନ କରାଯିବ ଓ ସେହି ଆଞ୍ଚଳିକ ଦଳଗୁଡ଼ିକ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରିବ ବୋଲି ସୂଚନା ଦେଇଛନ୍ତି ଏକ୍ଜାମିନର କଣ୍ଟ୍ରୋଲର କେ କେ ଚୌଧୁରୀ।
हम लोगों ने रिप्रेजेंटेशन ले लिया है पेरेंट्स एसोसिएशन का members and then their chairman, they had also come और हम लोगों ने रिप्रेजेंटेशन ले लिया है and we will definitely look into this cases.
ପରୀକ୍ଷା ଫଳରେ ତ୍ରୁଟି ବାହାରିବା ପରେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। କେନ୍ଦ୍ରରୁ ସିବିଏସଇ ଟିମ୍ ପହଞ୍ଚିବା ବେଳେ ଛାତ୍ର ବିଜେଡି ପକ୍ଷରୁ ଶହୀଦନଗର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ଛାତ୍ର କଂଗ୍ରେସ। ସେପଟେ ସିବିଏସଇ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଅଭିଭାବକମାନଙ୍କୁ ମନାଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା ବିଜେପି ଟିମ୍। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି, ଯାହାର ସୁଫଳ ଖୁବ୍ ଶୀଘ୍ର ମିଳିବ ବୋଲି ବୁଝାଇଥିଲେ ବିଜେପି କର୍ମକର୍ତ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖିକିରି HRD ମିନିଷ୍ଟରଙ୍କୁ ସିଏ ବି ଚୁପ୍ରେ ବସିଛନ୍ତି, ଆଉ କେନ୍ଦ୍ରମନ୍ତ୍ରୀ HRD minister ଯିଏ ଅଛନ୍ତି ସେ କେବଳ ଟ୍ୱିଟ୍ଟେ କରିଦେଇକି ଚୁପକିନା ବସିଛନ୍ତି। ତେଣୁ ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ନ୍ୟାୟ ମିଳୁ, ଆଉ ଯେଉଁ ଅଧିକାରୀମାନଙ୍କ ସକାଶେ ପିଲାମାନେ ଏତେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ।
ଖାଲି ଯେ ଦୁଇ ଜଣ ଅଧିକାରୀ ଆସି ଆର ତଦନ୍ତ କରିବେ ତା ନୁହେଁ, ଟୋଟାଲ ସିବିଏସ୍ଇର କର୍ତ୍ତୃପକ୍ଷ ଯେଉଁମାନେ ଏଇ ଯେଉଁ ଭୁଲ ହେଇଛି ବା ତ୍ରୁଟି ହେଇଛି, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହେଇଛି, ସେଥିରେ ଯେଉଁମାନେ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଆଜି ଦାବି ରଖୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିଭାବକମାନେ ପିଲାମାନେ ଭେଟିଥିଲେ ଏବଂ ସେ ତ୍ୱରିତ ବେଗରେ କେନ୍ଦ୍ର HRD ମିନିଷ୍ଟରଙ୍କୁ ପ୍ରକାଶ ଜାଭେଡକରଙ୍କୁ ଟେଲିଫୋନରେ କଥା ହେଇଥିଲେ ଏବଂ ସିଏ ଯେଉଁ କଥା କହିଥିଲେ ଯେ ଦୁଇ ଜଣ ଅଧିକାରୀଙ୍କୁ ସେ ଇମିଡ଼ିଏଟ୍ ପଠେଇଛନ୍ତି, ଏଠି ସେମାନେ ଆଲୋଚନା କରି ଏ ବିଷୟରେ ଯାହା ରିପୋର୍ଟ ପ୍ରଦାନ କରିବେ, ସେ ରିପୋର୍ଟ ପ୍ରଦାନ କଲା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ସେ ସେଠି ନିଷ୍ପତ୍ତି ଗ୍ରହଣ କରିବେ।
ଗତ ରବିବାର ଦିନ ପ୍ରକାଶିତ ହୋଇଥିଲା ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ। କିନ୍ତୁ ଏଥିରେ 13,500 ଜଣଙ୍କ ପରୀକ୍ଷା ଫଳ ସ୍ଥଗିତ ରହିଥିଲା। ଏଥିରେ ଓଡ଼ିଶା ପିଲାଙ୍କ ସଂଖ୍ୟା ଥିଲା 7,200। ପରବର୍ତ୍ତୀ ସମୟରେ ପରୀକ୍ଷା ଫଳ ବାହାରିଥିଲେ ମଧ୍ୟ ଏଥିରେ ବ୍ୟାପକ ତ୍ରୁଟି ଥିଲା, ଯାହାକୁ ବିରୋଧ କରି 27 ଜଣ ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ମଧୁସ୍ମିତା ପରିଡ଼ା, MBC news.